ଫୁଲେନ୍ଦିବରକାନ୍ତିମିନ୍ଦୋଃ ବଦନଂ ବରାବତଂ ସପ୍ରିୟ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘା ବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ପବିତ୍ର ପାବନ ଘୋଷ ଯାତ୍ରା। ଏ ଯାତ୍ରା ହେଉଛି ସ୍ୱତନ୍ତ୍ର, ଯେଉଁ ଯାତ୍ରାକୁ ବିଶେଷ ଭାବରେ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ମଧ୍ୟ କୁହାଯାଇଛି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିଛନ୍ତି, ଏବେ ଧ୍ୱଜ, କଳସ, ପଞ୍ଚକେତନ ବାନା ଏ ସବୁ ହେଉଛନ୍ତି ବିଶେଷ ଭାବରେ ଲାଗିଗଲେଣି। କାରଣ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ବିଧିବିଧାନ ଅନୁସାରେ ସମ୍ପାଦିତ ହୋଇସାରିଛନ୍ତି। ଏହାପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେହେତୁ ଯାହା ପୂର୍ବର ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ସେ ପାଖରେ ମଧ୍ୟ ପ୍ରଭୁଙ୍କର ଖେଚଡ଼ି ଭୋଗ ଅନୁଷ୍ଠିତ ହୋଇଗଲାଣି। କାରଣ ଖେଚଡ଼ି ଭୋଗ ଅନୁଷ୍ଠିତ ହେଲେ ପ୍ରଭୁଙ୍କର ଏ ପାଖରେ ରଥ ପ୍ରତିଷ୍ଠା ବଢ଼ିଥାଏ। ବିଶେଷ ଭାବରେ ରଥ ପ୍ରତିଷ୍ଠା ଯେହେତୁ ବଢ଼ି ସାରିଛି, ମହାପ୍ରଭୁ କାଳିଆ ସାନ୍ତଙ୍କର କିଛି ସମୟ ଭିତରେ ପ୍ରଭୁଙ୍କର ଡୋର ଲାଗି ପୁଷ୍ପାଞ୍ଜଳି ହେଇ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ତେଣୁ ସେଇ ଆଭାସ ମିଳିଲାଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, କାରଣ ଇଏ ହେଉଛନ୍ତି ବିଶେଷ ଭାବରେ ଭଗବାନଙ୍କର ପବିତ୍ର ଯାତ୍ରା। ଏ ଯାତ୍ରା ତ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳିବ ନାହିଁ, କାରଣ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ ଯାତ୍ରା କହିଲେ ପ୍ରଭୁ ପତିତପାବନ ମହୋତ୍ସବ। ଯେଉଁ ପତିତପାବନ ଯାତ୍ରା, ଏ ଯାତ୍ରାର ଅନ୍ୟ ନାମ ମଧ୍ୟ ପତିତପାବନ ଯାତ୍ରା। ରଥ ପ୍ରତିଷ୍ଠା ଯେହେତୁ ବଢ଼ି ସାରିଛି, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଭିତରେ ମଙ୍ଗଳାର୍ପଣ ଚାଲିଛି। କାରଣ ଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନର ବ୍ୟବସ୍ଥା। ମଙ୍ଗଳାର୍ପଣ କହିଲେ ମହାପ୍ରଭୁଙ୍କର ବିବିଧ ପ୍ରକାର ମଙ୍ଗଳ ଦ୍ରବ୍ୟକୁ ନେଇ ମଙ୍ଗଳାର୍ପଣ କରାଯାଇଥାଏ। ତେଣୁ ଅନ୍ତର ପ୍ରଦେଶ ଆମକୁ ଦେଖାଯାଉନଥିଲେ ମଧ୍ୟ ମହାପ୍ରଭୁଙ୍କର ସେଇ ଅଣସର ପିଣ୍ଡିରେ ମଙ୍ଗଳାର୍ପଣ ଏବେ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେଉଛି। କାରଣ ଭୂମି ଦୀପಂ ଫଳಂ ଦୁର୍ବା ପୁଷ୍ପ ଗୋରୋଚନ ତଥା ଦର୍ପଣಂ ଦଧି ସିଦ୍ଧ୍ୟର୍ଥಂ ଘୃତಂ ବସ୍ତ୍ରମଳଙ୍କୃତ ଅନ୍ନಂ ଚ ବଦରୀପତ୍ରಂ ସିନ୍ଦୁରಂ ଗନ୍ଧମେବ ଚ ମଙ୍ଗଳାରୋପଣେ କୁର୍ୟାତେତାନି ବେଦମନ୍ତ୍ରତଃ। ଅର୍ଥାତ ଏ ମଙ୍ଗଳାର୍ପଣର ଦୁର୍ବା, ଭୂମି, ଦୀପ, ନାରିକେଳ, ଫୁଲ, ଗୋରୋଚନା, ଦର୍ପଣ, ଦଧି, ସିଦ୍ଧାର୍ଥ, ଘୃତ, ବସ୍ତ୍ର, ଅଳଙ୍କାର, ଅନ୍ନ ଯାହାକୁ ଆମେ ଅକ୍ଷତ ବୋଲି କହିଥାଏ, ଏବଂ ହେଉଛନ୍ତି ବଦରୀପତ୍ର, ଏତତ ବ୍ୟତୀତ ମହାପ୍ରଭୁଙ୍କର ସିନ୍ଦୁର, ଅଳଙ୍କାର ଇତ୍ୟାଦି ବିଶେଷ ଭାବରେ ଏ ହେଉଛନ୍ତି ମଙ୍ଗଳାରୋପଣର ବିଧିବିଧାନର କଥା, ଯାହାକୁ ସାମନ୍ତ ପୂଜାପଣ୍ଡା, ପତିମହାପାତ୍ର, ମୁଦିରସ୍ତ ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଙ୍ଗଳାରୋପଣ କାର୍ଯ୍ୟ ତିନି ବାଡ଼ରେ ହେଇଥାଏ। ଏବଂ ଡୋର ଲାଗି ପୁଷ୍ପାଞ୍ଜଳି ନୀତି ଯିଏକି ମୁଦିରସ୍ତ କରିଥାନ୍ତି। ତେଣୁ ଇଏ ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ, କାରଣ ଆଉ କମ୍ ସମୟ ମଧ୍ୟରେ ପହଣ୍ଡି ଆରମ୍ଭ ହୋଇଯିବ, କାରଣ ସେଇ ପୂର୍ବାଭାସ ପହଞ୍ଚିଲାଣି। ବିଶେଷତଃ ମହାପ୍ରଭୁ କାଳିଆ ସାନ୍ତଙ୍କର ସୁଦର୍ଶନଙ୍କର ପହଣ୍ଡି ନିଶ୍ଚିତ ଭାବରେ ଆରମ୍ଭ ହେବ। ସେଇ ସମୟ ଆସ୍ତେ ଆସ୍ତେ ପହଞ୍ଚୁଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପହଣ୍ଡି ଯେହେତୁ ଆରମ୍ଭ ହୋଇଯାଇ ହେବ, କାରଣ ଆଉ ଅଳ୍ପ ସମୟ ଭିତରେ ଆମେ ସୁଦର୍ଶନଙ୍କର ପହଣ୍ଡି ନିଶ୍ଚିତ ଭାବରେ ଦେଖିବା। କାରଣ ଭଗବାନ ଶ୍ରୀ ଶ୍ରୀ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ଯେହେତୁ ଶ୍ରୀମନ୍ଦିରର ସିଂହଦ୍ୱାର ଏବେ ହେଉଛନ୍ତି, ଯଦିଚ ଭିତରେ ଖୋଲା ଅଛି, ତଥାପି ଆଗପଟଟି ହେଉଛନ୍ତି ବନ୍ଦ ରହିଛି। କାରଣ ମହାପ୍ରଭୁଙ୍କର ପହଣ୍ଡି ଯେତେବେଳେ ଆରମ୍ଭ ହେବ, ସେତେବେଳେ ହେଉଛି ପ୍ରଭୁ ସୁଦର୍ଶନ ଆସିଲେ ଯାହାକି ପହଣ୍ଡି ହେଉଛନ୍ତି ଆମେ ଦେଖିପାରିବା। ଏ ପାଖରେ ପଞ୍ଚକେତନ ବାନା ଉଡ଼ୁଛି, ଭଗବାନ ବଳରାମଙ୍କର ରଥ ଇଏ, ଯେଉଁ ରଥରେ ଆପଣମାନେ ଦେଖୁଛନ୍ତି ଯୋଡ଼ିଏ ଶୁଆ ଅଛନ୍ତି। ଏମାନେ ହେଉଛନ୍ତି ବେଦ ପୁରୁଷ। ବିଶେଷ ଭାବରେ ବେଦମାନେ ଭଗବାନଙ୍କୁ ସ୍ତୁତି କଲେ, କାରଣ ବେଦ ତାଙ୍କର ସ୍ୱରୂପକୁ ଗୁପ୍ତ କରିବା ପାଇଁ। କାରଣ ବେଦ ସବେତି ବେଦ୍ୟମ ନଚ ତସ୍ୟାତି ବେତା, ଯିଏ ସମସ୍ତଙ୍କୁ ଜାଣିପାରନ୍ତି ତାଙ୍କୁ କେହି ଜାଣିପାରନ୍ତି ନାହିଁ। ଏଥିପାଇଁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ବିଧିବିଧାନ ଲୀଳା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବିଶେଷ ଭାବରେ ପ୍ରଭୁଙ୍କର ଏ ମହାନ ଯାତ୍ରା ହେଉଛି ସ୍ୱତନ୍ତ୍ର ଯାତ୍ରା। କାହିଁକି ନା ମହାପ୍ରଭୁଙ୍କର ଯେତେ ଯାତ୍ରା ରହିଛି, ଶ୍ରେଷ୍ଠ ଯାତ୍ରା ହେଉଛନ୍ତି ମହାପ୍ରଭୁଙ୍କର ରଥଯାତ୍ରା। ତେଣୁ ସେଥିପାଇଁ କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଆପଣମାନେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ତିନି ରଥ ଶୂନ୍ୟ ଅଛି, କାରଣ କିଛି ସମୟ ଭିତରେ ପ୍ରଭୁଙ୍କର ସେ ରଥାରୂଢ଼ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସେଇ ସମୟ ଆସ୍ତେ ଆସ୍ତେ ପହଞ୍ଚୁଛି, କାରଣ ହେଉଛି ଭଗବାନଙ୍କର ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। କେବଳ ଆମେ ହେଉଛନ୍ତି ବିଜେ କାହାଳିକି ହେଉଛନ୍ତି ଅପେକ୍ଷା କରିଛେ, କେତେବେଳେ ବିଜେ କାହାଳି ବାଜିବ, ଭଗବାନ କାଳିଆ ସାନ୍ତେ ସେ ରଥାରୂଢ଼ ହେବେ। ତେଣୁ ପ୍ରଭୁ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ଏ ଲୀଳାକୁ କେହି ହେଉଛନ୍ତି ଜାଣିପାରନ୍ତି ନାହିଁ, କାରଣ ତାଙ୍କ ଲୀଳାକୁ ଜାଣିବା ସହଜ କଥା ନୁହଁ। ସେଥିପାଇଁ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ତା ଅନନ୍ତ ବାହୁ ଭବ ବିଶ୍ୱମୂର୍ତ୍ତି, ଯାହାଙ୍କର ଅନନ୍ତ ବାହୁ, ଯିଏ ଅନନ୍ତ ନେତ୍ର, ସେ ତା ହେଉଛନ୍ତି ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିବେ। ତେଣୁ ଭିତରେ ଯେଉଁ ମଙ୍ଗଳାରୋପଣ ଚାଲିଛି, ସେଇ କଥା ଆପଣମାନଙ୍କୁ ମୁଁ କହୁଥିଲି। ତେଣୁ ମଙ୍ଗଳାରୋପଣ କହିଲେ ଭୂମି, ଭୂମି ହେଉଛନ୍ତି ଏ ସଂସାର ରକ୍ଷା ନିମିତ୍ତ। ଦ୍ୱିତୀୟତଃ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭୂମିଦାତ୍ରୀ, ଯାହାଙ୍କର ଅନ୍ୟ ନାମ ହେଉଛନ୍ତି ବିଶ୍ୱଧାତ୍ରୀ। ହଁ, ବିଶ୍ୱଧାତ୍ରୀ ପ୍ରଭୁଙ୍କର ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ପ୍ରପୂଜିତ ହୋଇଥାନ୍ତି ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟରେ। ଏଥିପାଇଁ ବିଶେଷତଃ ମହାପ୍ରଭୁଙ୍କର ମଙ୍ଗଳାରୋପଣ ବିଧି ଅନୁସାରେ ଆଗ ହେଉଛନ୍ତି ଭୂମି, ତାପରେ ଆସିଲେ ଦୀପମ ଜ୍ୟୋତି ପରମ ବ୍ରହ୍ମମ ଦୀପମ ଜ୍ୟୋତି ଜନାର୍ଦ୍ଦନ। ଦୀପ ଯିଏକି ହେଉଛନ୍ତି ଯାତ୍ରା କାଳରେ ମନକୁ ସଜାଗ ରଖେ, ଏଥିପାଇଁ ଦୀପ ହେଉଛନ୍ତି ମଙ୍ଗଳ ପଦାର୍ଥ। ପ୍ରତ୍ୟେକ ସମୟରେ ଆପଣମାନେ ହେଉଛନ୍ତି ଦୀପଟିଏ ଲଗେଇଲେ ଆମେ ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟ କରିଥାଏ। ତେଣୁ ମଙ୍ଗଳାରୋପଣର ହେଉଛନ୍ତି ଦୀପ ମଧ୍ୟ ରହିଛି। ଫଳ ଯିଏକି ହେଉଛନ୍ତି ଲକ୍ଷ୍ମୀ ବର୍ଦ୍ଧକ। ଆପଣମାନେ ଦେଖିବେ ଲକ୍ଷ୍ମୀ ବର୍ଦ୍ଧକ ହେଉଛି ଫଳ, କାରଣ ଫଳ ଦାନ କରିବେ ଫଳ ମିଳିବ, ଅଖଣ୍ଡ ଫଳ ଦାନ କଲେ ଅଖଣ୍ଡ ଫଳ ମିଳେ। ସେଥିପାଇଁ ତାକୁ କୁହାଯାଏ ଯେ ହେଉଛନ୍ତି ଦୀପ ସହିତ ଫଳ ଯେତେବେଳେ ଦିଆଯାଏ, ଫଳ ସଦାବେଳେ ହେଉଛନ୍ତି ଶ୍ରୀ ପ୍ରାପ୍ତ କରେ, ଲକ୍ଷ୍ମୀ ପ୍ରାପ୍ତ କରେ। ଏବଂ ଦୁର୍ବା ଦୁବ, ଆପଣମାନେ ଦେଖିବେ ଆମ ସଂସ୍କୃତିରେ ଦୁବକୁ ସର୍ବାଗ୍ରରେ ରଖାଯାଇଛି, କାରଣ ଜଗନ୍ନାଥ ମହାପ୍ରଭୁ ତାଙ୍କର ଟାହିଆରେ ମଧ୍ୟ ଦୁବ ହେଉଛନ୍ତି ସଭା ଶେଷ ଉପରେ, କାରଣ ସଭା ତଳେ ଯିଏ ସଂସାରରେ ତାକୁ ମହାପ୍ରଭୁ ସର୍ବାଗ୍ର ଆସନ ଦିଅନ୍ତି। ଏଇ ହେଉଛି ଜଗନ୍ନାଥ ସଂସ୍କୃତିର ଜ୍ୱଳନ୍ତ ନିଦର୍ଶନ। ଦର୍ଶକ ବନ୍ଧୁ, ଆପଣମାନେ ସେଥିପାଇଁ ହେଉଛନ୍ତି ଦୁବକୁ ଦେଖିବେ ସଭା ଉଗ୍ର ଯାହାକି ଉର୍ଦ୍ଧ୍ୱ ଦେଶରେ, କାରଣ ସିଏ ଦୁର୍ବା କେଉଁଥିପାଇଁ ରୁହେ ନା ଦୁଷ୍ଟ ଗ୍ରହରୁ ଯାତ୍ରା ସମୟରେ ରକ୍ଷା ନିମିତ୍ତ ହେଉଛନ୍ତି। ସେଥିପାଇଁ କୁହାଯାଏ ଯେ କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପୁରୁଷା ପୁରୁଷସ୍ପରି ଏବାନ ଦୁର୍ବେ ପ୍ରତନୁಂ ସହସ୍ରେଣಂ ସତେ ନଚ। ଅର୍ଥାତ ଯିଏ କାଣ୍ଡରୁ କାଣ୍ଡ ବର୍ଦ୍ଧିତ ହୁଏ, ଅର୍ଥାତ ଯାତ୍ରାକୁ ହେଉଛନ୍ତି ବର୍ଦ୍ଧିତ କରାଏ, ବଢ଼େଇ ଦିଏ ପ୍ରଭୁଙ୍କର, କୌଣସି ପ୍ରକାରର ବିଘ୍ନ ଆସେ ନାହିଁ। ସେଥିପାଇଁ ଯାହାକି ଆପଣମାନେ ପହଣ୍ଡି କାଳରେ ମଧ୍ୟ ମହାପ୍ରଭୁଙ୍କୁ ସେଇ ଦୁର୍ବାକୁ ମଧ୍ୟ ଯେଉଁମାନେ ପହଣ୍ଡି କରୁଥାନ୍ତି ଏବଂ ଦୈତାପତିମାନେ ତାକୁ କାନରେ ଖୋସନ୍ତି, କାରଣ ଇଏ ହେଉଛନ୍ତି ମଙ୍ଗଳାରୋପଣର ଦୁର୍ବାକୁ କାନରେ ଖୋସିଲେ ଯାଇ ହେଉଛନ୍ତି ପହଣ୍ଡି କରିବେ। ତେଣୁ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି। ବିଶେଷ ଭାବରେ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ରଥତ୍ରୟ ଶୂନ୍ୟ ଭାବରେ ଅଛନ୍ତି। କିଛି ସମୟ ଭିତରେ ଏଇ କାର୍ଯ୍ୟ ଚାଲିଛି, ଯାହା ଆପଣମାନଙ୍କ ପାଖରେ ଆମେ ଉପସ୍ଥାପିତ କରୁଛେ। ବିଶେଷ ଭାବରେ ଶ୍ରୀମନ୍ଦିର ଭିତରେ ଏଇ ନୀତି ସମ୍ପାଦନ ହେଉଛନ୍ତି। ଏବଂ ଆହୁରି ମଧ୍ୟ ଗୋରୋଚନା, କାରଣ ମଙ୍ଗଳାରୋପଣର ଗୋଟିଏ ଦ୍ରବ୍ୟ ହେଉଛି ଗୋରୋଚନା। ବିଶେଷ ଭାବରେ ଯାହାକୁ କୁହାଯାଏ ତ ହେଉଛନ୍ତି ସ୍ତ୍ରୀମାନଙ୍କୁ ଆକର୍ଷଣ କରିବା, ଅର୍ଥାତ ସମସ୍ତ ଭକ୍ତମାନଙ୍କୁ ଆକର୍ଷଣ କରିବା ପାଇଁ ଏଠାରେ ଇଏ ହେଉଛି। ଯେଭଳି ଶ୍ରୀକୃଷ୍ଣ ଭଗବାନ ପ୍ରତ୍ୟେକ ଦିନ ଗୋରୋଚନା ଟିକେ ମାରୁଥିଲେ ମୁଣ୍ଡରେ, ତାର କାରଣ ହେଉଛି ସମସ୍ତ ଗୋପୀମାନେ ଆକର୍ଷିତ ହେଇ ପ୍ରଭୁଙ୍କ ପାଖରେ ହେଉଛନ୍ତି ସମର୍ପିତ ରହିବେ। ସେଇଭଳି ଭାବରେ ଆଜି ସର୍ବ ଆକର୍ଷଣର ଅଧିକାରୀ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଇଏ ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପ୍ରଖ୍ୟାତ ଦେବତା ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋରୋଚନାକୁ ହେଉଛନ୍ତି ଯାହାକି ହେଉଛନ୍ତି ପ୍ରଭୁ ଧାରଣ କରନ୍ତି ଏବଂ ଯାହା ମଙ୍ଗଳାରୋପଣରେ। କାରଣ ଆଉ ଗୋଟିଏ ହେଲା ହେଉଛନ୍ତି ଦର୍ପଣ। ଦର୍ପଣଟି ହେଉଛନ୍ତି ନିଜକୁ ଦେଖେ, ସନ୍ତୋଷ ପ୍ରଦାନ କରେ। କାରଣ ନିଜକୁ ଦେଖିବା ପାଇଁ ହେଉଛନ୍ତି ପ୍ରଖ୍ୟାତ ପଦାର୍ଥ ହେଉଛନ୍ତି ଦର୍ପଣ। ପ୍ରଭୁ କ'ଣ କରନ୍ତି? କହିଲେ, ଆରେ ନିଜକୁ ଟିକେ ଆଗ ଦେଖେ, କାହାକୁ କହିବା ଦୂରର କଥା। ତେଣୁ ସଦାବେଳରେ କାହାକୁ କହିବା ପୂର୍ବରୁ ଆଗ ନିଜକୁ ଦେଖିବ, ଏହା ହିଁ ହେଉଛନ୍ତି ମଙ୍ଗଳାର୍ପଣର ବିଧି। କାରଣ ଯେ ବିଶେଷ ଭାବରେ ଯଦି ଆମେ ଜଣକୁ ଗୋଟେ ଆଙ୍ଗୁଠି ଦେଖେଇବା, ତାହେଲେ ଆମ ପାଖକୁ ତିନିଟା ଆଙ୍ଗୁଠି ଆସୁଛି। ତେଣୁ ଆପଣମାନେ ଦେଖିବେ ଯେ ବିଶେଷ ଭାବରେ କହିବା ପୂର୍ବରୁ ଆମେ ଆଗ ଦେଖିବା ଦରକାର, ଆଗକୁ ଯିବା ପୂର୍ବରୁ ଦେଖିକିରି ଚାଲ। ଏ ହେଉଛନ୍ତି କାହାର ପ୍ରତୀକ ନା ଦର୍ପଣର ପ୍ରତୀକ। ଦର୍ପଣ ସଦାବେଳେ ନିଜକୁ ଆଗ ଦେଖାଏ, କାରଣ ନିଜକୁ ଦେଖେଇଲେ ନିଜେ ଠିକ୍ ହେଇଗଲେ ସଂସାର ଠିକ୍ ହେଇଯିବ। ପ୍ରଭୁ ପଣ ଥିଲେ ସବୁ ହିଁ ସୁନ୍ଦର। ସେଥିପାଇଁ ଯାହାକି ଗୋରୋଚନା ସହିତ ମଧ୍ୟ ଦର୍ପଣକୁ ହେଉଛନ୍ତି ସଂଯୋଗୀକୃତ କରାଯାଇଛି ଜଗନ୍ନାଥ ସଂସ୍କୃତିରେ ମଙ୍ଗଳାରୋପଣରେ। ଆମେ ସେଇ ରଥତ୍ରୟକୁ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ, ପ୍ରତ୍ୟେକ ଆମର ଚ୍ୟାନେଲ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ସେଇ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଲା, ସିଦ୍ଧାର୍ଥ ଯିଏକି ଅପବର୍ଗ ବିନାଶକାରକ ଯାହାର ହେଉଛନ୍ତି ଲକ୍ଷଣ। ତେଣୁ ସମସ୍ତ ପ୍ରକାରର ଆପଣମାନେ ଦେଖିବେ ଅପବର୍ଗକୁ ନାଶ କରିଥାଏ। ସେଥିପାଇଁ ସିଦ୍ଧାର୍ଥ ଅପବର୍ଗ ନାଶକ କାରକ। ଅଳଙ୍କାର, ଅଳଙ୍କାର ହେଲା ଶୋଭାବର୍ଦ୍ଧନକାରୀ। କାରଣ ଯେତେ ଯାହା ଥାଉ, ଆପଣ ଗୋଟିଏ ମାଙ୍ଗଳିକ କାର୍ଯ୍ୟରେ ଗୋଟିଏ ଅଳଙ୍କାରଟିଏ ଯଦି ପରିଧାନ ନ କରିବେ, ତାହେଲେ ମାଙ୍ଗଳିକ କାର୍ଯ୍ୟ ହେଇପାରେ ନାହିଁ। ସେଥିପାଇଁ ମଙ୍ଗଳାରୋପଣରେ ଅଳଙ୍କାର ଟିକେ ଲାଗି ହେଇଯାଏ। ଏବଂ ଆଉ କ'ଣ ନା ଇଏ ହେଉଛନ୍ତି ଭଗବାନଙ୍କର ପରମ ମଙ୍ଗଳ, ସେଇଥିପାଇଁ କୁହାଯାଇଛି। ଏ ପାଖରେ ଦେଖନ୍ତୁ ସାରଥୀ, କାରଣ ସାରଥୀ ସଜାଗ ହେଲାଣି ବିଶେଷ ବୀର ଦର୍ପରେ। ସେ ମଧ୍ୟ ହେଉଛନ୍ତି ଭଗବତୀ ଦେବୀ ରଥରେ ଇଏ ହେଉଛନ୍ତି ଅର୍ଜୁନ। କାରଣ ଅର୍ଜୁନ ସଜାଗ ହେଲେଣି, କେତେବେଳେ ସୁଦର୍ଶନ ଆସିବେ, କାରଣ ଦେବୀଙ୍କର ରଥରେ ସୁଦର୍ଶନ ବିରାଜମାନ କରନ୍ତି। ତେଣୁ ପ୍ରଥମରେ ରଥାରୂଢ଼ ହେବେ ଭଗବାନ ସୁଦର୍ଶନ। ତେଣୁ ଯିଏକି ସାରଥୀ, ବିଶେଷତଃ ପ୍ରଭୁଙ୍କର ତ୍ରୟ ରଥରେ ତିନି ସାରଥୀ। ତେଣୁ ଜଗନ୍ନାଥଙ୍କର ବିଶେଷ ଭାବରେ ଦାରୁକ ସଜାଗ ହେଉଛି, ମାତଳି ମହାପ୍ରଭୁଙ୍କର ବଡ଼ବାଡ଼ ସାନ୍ତଙ୍କର ସିଏ ମଧ୍ୟ ସଜାଗ ହେଲେଣି। ଏବଂ ଚାରିଆଡ଼େ ଗୋଟେ ହେଉଛନ୍ତି ମଙ୍ଗଳମୟ ବ୍ୟବସ୍ଥା। ସେଥିପାଇଁ କୁହାଯାଏ ପରମ ମଙ୍ଗଳ ପ୍ରଭୁ ମଙ୍ଗଳ ଆହା ନାଶନ ସୁନ୍ଦର ଅଟେ ଯାର। ମହାପ୍ରଭୁ ହେଉଛନ୍ତି କ'ଣ ନା ପରମ ମଙ୍ଗଳ, ପ୍ରଭୁ ନାମ ଅମଙ୍ଗଳ, ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ଅମଙ୍ଗଳ ଦୂର ହେଇଯାଏ। ତେଣୁ ସେ ତ୍ରାହି କରିବେ, ସେ ତ୍ରାହି କରିବେ ଅଘନାଶନ କମଳାବର। ଆହା ଅତସୀ କୁସୁମ ସୁନ୍ଦର ଯେ ଶ୍ୟାମ ବରନ ବିଚିତ୍ର ପଦମ ଡୋଳା, କୋଟି ତଟେ ବାସ ତଡ଼ି କର ତ୍ରାସ, କଦମ୍ବ ମାଳା ହୃଦରେ ଖେଳା। ହେ ମହାପ୍ରଭୁ, ଏ ହେଉଛନ୍ତି ମହାନ ବ୍ୟବସ୍ଥା। ତେଣୁ ସେଇ ମଙ୍ଗଳାରୋପଣ କାର୍ଯ୍ୟ, ମଙ୍ଗଳମୟ କାର୍ଯ୍ୟ ନିଶ୍ଚିତ ବଢ଼ୁ ବଢ଼ୁ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯିବ। କେତେବେଳେ ଯେ ପହଣ୍ଡି ଆରମ୍ଭ ହୋଇଯିବ ତାର ପର୍ଯ୍ୟନ୍ତ ନାହିଁ, କାରଣ ପ୍ରଭୁଙ୍କର ସେଇ ସମୟ ବିଶେଷ ଭାବରେ ଅନୁଷ୍ଠିତ ହେଲାଣି, ଯାହାକି ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ନିଶ୍ଚିତ ହେବ। ଏତେ ଇଏ ହେଉଛନ୍ତି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପ୍ରସିଦ୍ଧ ରୀତିନୀତି। ଏବଂ ସେଇଭଳି ଭାବରେ ଏମନ୍ତେ ମୋ ପ୍ରଭୁ ମୋ ଦୁର୍ଗତି ହରିବେ, ଦୁର୍ଗତି ହରିବେ ଧ୍ରୁବ କରି, ଗୋପୀଙ୍କର ସରେ ଗୋପାଳପୁରରେ ଲବଣୀ ସରଜେ କଲ ଚୋରି। ବାସ୍ତବ ଏମନ୍ତ ପ୍ରଭୁ ଦୁର୍ଗତି ହରିବେ, ଯିଏକି ପ୍ରତ୍ୟେକ ଦୁର୍ଗତିକୁ ନାଶ କରନ୍ତି। କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ବିଶେଷ ଭାବରେ ମହାପ୍ରଭୁଙ୍କର ଏ ହେଉଛନ୍ତି ସ୍ୱତନ୍ତ୍ର ଯେହେତୁ ବିଧିବିଧାନ ରହିଛି, ନିଶ୍ଚିତ ଭାବରେ ଠାକୁରଙ୍କର ବାସ୍ତବ ଜ୍ଞାନରେ ମହାନ ବ୍ୟବସ୍ଥାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ଏ ହେଉଛନ୍ତି ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ନିଶ୍ଚିତ ଭାବରେ ଆମେ ଯେଉଁ ହେଉଛନ୍ତି ଦେଖୁଛେ ଚାରିଆଡ଼େ ଭକ୍ତମାନଙ୍କର ଗହଳି, ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥୋହମ କୃତାର୍ଥୋହମ କୃତାର୍ଥ ହେଉଛନ୍ତି। ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳାକୁ ଜାଣିବା ପାଇଁ, ଯେ ଲୀଳାକୁ ଦେଖିବା ପାଇଁ ବିଶେଷ ଭାବରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଏ ଯେଉଁ ବିଧିବିଧାନ ରହିଛି ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର। ଏଥିପାଇଁ ତୁମ୍ଭେ ଜଗନ୍ନାଥ ଆହା ମୁହିଁ ଯେ ଅନାଥ, ହୋଇ ଜଗତ ଭିତରେ ଜଣେ, ଏହି ନାମରେ ଯେ ଭରସା କରିଛି ପୁଣି ଆଉ ଭରସା ନୋହେ ମନେ। ମହାପ୍ରଭୁଙ୍କର ପ୍ରକୃତରେ ତାଙ୍କୁ ହିଁ ହେଉଛନ୍ତି ଭରସା କରିଛନ୍ତି ସମସ୍ତେ। ଚାରିଆଡ଼େ ମହାପ୍ରଭୁଙ୍କର ଭକ୍ତମାନେ ସଜାଗ ରହିଛନ୍ତି। ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କୁ ଟିକେ ଦର୍ଶନ କରିବେ। ଚତୁଃପାର୍ଶ୍ୱରେ ସେହି ପ୍ରକାରର ବ୍ୟବସ୍ଥା ଚାଲିଛି, କାରଣ ପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଯାହାକି ମଙ୍ଗଳାର୍ପଣ ବିଧି ନିଶ୍ଚିତ ଭାବରେ ମଙ୍ଗଳାର୍ପଣ ଅନୁଷ୍ଠିତ ହେଉଛି। କାରଣ ଆମେ ଜାଣିପାରୁଛୁ ପ୍ରଭୁଙ୍କର ମଙ୍ଗଳାର୍ପଣ ଭିତରେ ଚାଲିଛି, କମ୍ ସମୟ ଭିତରେ ନିଶ୍ଚିତ ପହଣ୍ଡି ଆରମ୍ଭ ହୋଇଯିବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯିଏକି ପ୍ରଭୁଙ୍କର ହେଉଛନ୍ତି ଚକ୍ରରାଜ ସୁଦର୍ଶନ, ଯିଏକି ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗିନାଂ ଅଙ୍ଗୁଷ୍ଠ ମାତ୍ରମ ପୁରୁଷକରମହ ଆତ୍ମ ଚକ୍ରାଦିନାଥମ ଭକ୍ତାନାಂ ବଜ୍ରବର୍ମಂ ହରିକୁଳ ଦଳିନମ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମಂ ନିଦର୍ଶନମ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ବାସ୍ତବରେ ବଜ୍ରାତ୍ମା ଭୀତ ପ୍ରଦ, କାରଣ ଆଉ ଅଳ୍ପ ସମୟ ଭିତରେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯିବ, ସେଇ ସମୟ ଉପସ୍ଥିତ ହେଲାଣି। କାରଣ ମହାପ୍ରଭୁଙ୍କର ନିଶ୍ଚିତ ମଙ୍ଗଳାର୍ପଣ ଭିତରେ ଚାଲିଛି, ତେଣୁ ମଙ୍ଗଳାର୍ପଣ ପରେ ପରେ ପହଣ୍ଡି ଆରମ୍ଭ ହେବ। ସୁଦର୍ଶନ ମହାପ୍ରଭୁ କେବଳ ଆମେ ଅପେକ୍ଷା କରିଛୁ କେତେବେଳେ ବିଜେ କାହାଳି ଦେଖାଯିବ। ସେଇ ଅପୂର୍ବ ସିଂହଦ୍ୱାର ଧର୍ମଦ୍ୱାର ସମସ୍ତେ ଅପେକ୍ଷା କରିଛନ୍ତି। ରଥତ୍ରୟ ବା ଯାହାକି ରଥଯାତ୍ରା ନୀଳାଚଳେ ତିନି ରଥ ଯହିଁ ଚଳେ, ବିଶ୍ୱଜନ ମନ ବଳେ ଦର୍ଶନ ପାଇଁ। ଆହା ତେଜି ରତ୍ନ ସିଂହାସନ ପ୍ରଭୁ ଗରୁଡ଼ ଆସନ, ପତିତ ଦୁଃଖ ନାଶନ ବାନା ଉଡ଼ାଇ ବିଜେ ହେବେ ଗୁଣ୍ଡିଚା ଘରେ। ବାହୁଡ଼ି ଆସିବେ ନବ ଦିବସ ପରେ। ପ୍ରସ୍ତୁତ ହୋଇଯାଇଛି ରଥପଥ, ଜଗନ୍ନାଥ ସମସ୍ତେ ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି ଚାରମାନ ବଡ଼ ସୁନ୍ଦର ଭାବରେ ରହିଛନ୍ତି, ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ସୁଦର୍ଶନଙ୍କର ପହଣ୍ଡିକି। କାରଣ ଏ ନିଶ୍ଚିତ ଭାବରେ ଯାହାକି ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଇଯିବ, କାରଣ ସେଇ ସୂଚନା ମଧ୍ୟ ମୁଁ ଦେଉଥିଲି, ସେଇ ସମୟ ନିଶ୍ଚିତ ହେଇଯାଇଛି। ତେଣୁ ଯେହେତୁ ସକାଳ ଧୂପ ମହାପ୍ରଭୁଙ୍କର ବଢ଼ି ସାରିଛି, ସକାଳ ଧୂପ ପରେ ପରେ ପ୍ରଭୁଙ୍କର ଡୋର ଲାଗି ପୁଷ୍ପାଞ୍ଜଳି ଏବଂ ପହଣ୍ଡି ଆରମ୍ଭ ସମୟ। କାରଣ ବିଶେଷତଃ ଏସବୁ ସମୟ ଭିତରେ ଯେହେତୁ ଆମେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ରଥ ପ୍ରତିଷ୍ଠା ଦେଖିଲେ, ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ପରେ ଶ୍ରୀମନ୍ଦିର ଭିତରେ ଆମକୁ ଯଦିଚ ଦେଖାଯାଉ ନାହିଁ, ଅନେକ ନୀତିକାନ୍ତି ବଢ଼ିଗଲାଣି। ତେଣୁ ଖେଚେଡ଼ି ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଯାଇଛି। କାରଣ 12 କୁଡ଼ିଆ ଖେଚେଡ଼ି ଭୋଗକୁ ମହାପ୍ରଭୁ ହେଉଛନ୍ତି ପାଇ ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ପହଣ୍ଡି ପାଇଁ ପ୍ରସ୍ତୁତ ହେଇଗଲେଣି। କେବଳ ଆମକୁ ସେଇ ବିଜେ କାହାଳି ଯେତେବେଳେ ଟିକେ ସାମାନ୍ୟ ଦୃଷ୍ଟିପଥକୁ ପଳେଇ ଆସିବ, ଆମେ ଜାଣିଯିବା ଯେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଗଲା। ଏହି ସମୟ ନିଶ୍ଚିତ ପହଞ୍ଚୁଛି, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ପାଖରେ ନନ୍ଦିଘୋଷ ରଥ ଦେଖାଗଲାଣି। କାରଣ ନନ୍ଦିଘୋଷ ରଥ ଯାହାକି ଜୀବ ପରମ ଚିନ୍ତା କଲେ ଶୁଆମାନେ ମଧ୍ୟ ଦେଖାଯାଉଛନ୍ତି ତ୍ରୟ ରଥର। ଯେତେବେଳେ ବେଦମାନେ ଯାଇକରି ସ୍ତୁତି କଲେ ପ୍ରଭୁଙ୍କୁ, କାରଣ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତେର୍ ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟମ୍ ଦୟା ସିନ୍ଧୁର୍ବନ୍ଧୋ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେଇ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ, ଭୂଦେବ କହିଲେ ବ୍ରାହ୍ମଣମାନଙ୍କୁ ବୁଝାଯାଏ, ଏଥିପାଇଁ ତାଙ୍କୁ ନାରାୟଣ କୁହାଯାଇଛି ସଂସାରରେ। ତେବେ ବ୍ରାହ୍ମଣ ନାରାୟଣ ସ୍ୱରୂପಂ ସକଳ୍ପୟାମି। ମହାପ୍ରଭୁ ଯେତେବେଳେ ପହଣ୍ଡି ହୁଅନ୍ତି ସେତେବେଳେ ଚତୁଃପାର୍ଶ୍ୱରେ ବ୍ରାହ୍ମଣମାନେ ହେଉଛନ୍ତି ବେଦପାଠ କରନ୍ତି। କାରଣ ସେଠି ବେଦମାନେ ଦୁଇ ପ୍ରକାର ରୂପ ହେଲେ କହିଲେ ଶବ୍ଦ ବ୍ରହ୍ମ ହେଇଯିବୁ, କାରଣ ବେଦର ଅନ୍ୟ ନାମ ହେଉଛି ଶ୍ରୁତିଶାସ୍ତ୍ରମ। ତେଣୁ ବିଶେଷ ଭାବରେ ଶ୍ରୁତି ସ୍ମୃତି ପୁରାଣାନାମ ଆଳୟମ କରୁଣାଳୟମ ନମାମି ଭଗବତ ପାଦମ ଶଙ୍କରମ ଲୋକ ଶଙ୍କରମ। ଆପଣମାନେ ଦେଖୁଛନ୍ତି ବଡ଼ ଦାଣ୍ଡରେ ଥାଳି ମାରିଦେଲେ ଥାଳି ଚାଲିଯିବ, ଚାରିଆଡ଼େ ଲୋକାରଣ୍ୟ, ଭକ୍ତ ଭକ୍ତ ଭକ୍ତ, ଚାରିଆଡ଼େ ଭକ୍ତ ଦେଖାଯାଉଛନ୍ତି, କିଛି ଆଉ ଦେଖାଯାଉ ନାହିଁ। କେବଳ ଚତୁଃପାର୍ଶ୍ୱରେ ଯାହାକି କୋଠାବାଡ଼ି ଠାରୁ ଆରମ୍ଭ କରି ବଡ଼ ଦାଣ୍ଡ ପର୍ଯ୍ୟନ୍ତ କେବଳ ହେଉଛି ଲକ୍ଷ ଲକ୍ଷ ଭକ୍ତଙ୍କର ବିଶେଷ ଭାବରେ ଗହଳି ଲାଗିଛି। କାରଣ ଶ୍ରୀକ୍ଷେତ୍ର ପ୍ରକମ୍ପିତ। ସେ ଆଜି ସିଂହ ଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ତିନି ରଥ ଶୋଭା ବୃକ୍ଷ ବିରାଜେ ଯହିଁ। ଆହା ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ, ଏକ ଧ୍ୟାନେ କରି ଲକ୍ଷ୍ୟ ଅଛନ୍ତି ଚାହିଁ। ଆହା ବିରାଜିବେ ନୀଳାଦ୍ରି ସାଇଁ। ମହାପ୍ରଭୁ ସେ ନୀଳାଦ୍ରି ନାଥ ଜଗନ୍ନାଥ ଦାରୁକ ଏପଟେ ଚଳଚଞ୍ଚଳ ହେଲେଣି, କାରଣ ସେ ସଜାଗ ଅଛନ୍ତି। ବ୍ରହ୍ମା ଶିବ ମଧ୍ୟ ନମସ୍କାର ମୁଦ୍ରାରେ ଆବଦ୍ଧ, ଜୟ ବିଜୟ ଦେଖାଯାଉଛନ୍ତି ରଥ ଉପରେ ପ୍ରଭୁଙ୍କର ନନ୍ଦିଘୋଷ ରଥରେ। ବିଶେଷ ଭାବରେ ଦୁଇ ଜଣ ସଜାଗ ହେଇଗଲେଣି, କାରଣ ନିଶ୍ଚିତ ଆଉ କମ୍ ସମୟ ମଧ୍ୟରେ ମହାପ୍ରଭୁଙ୍କର ସେଇ ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇଯିବ। ସେଇ ପ୍ରକାରର ହେଉଛନ୍ତି ବାସ୍ତବ ଦେଖାଗଲାଣି। କାରଣ ଏ ପାଖରେ ହନୁମାନ ମଧ୍ୟ ନୃତ୍ୟ କଲେଣି। କାରଣ ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ଭଗବାନଙ୍କର ରାମଙ୍କର ଭକ୍ତ ହନୁମାନ, ସେ ହନୁମାନ ବେଶରେ ଅନେକ ମଧ୍ୟ ଆସି ନୃତ୍ୟ କଲେଣି। କାରଣ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ବିଚିତ୍ର ଇଏ କ୍ଷେତ୍ର, ଏଇଥିପାଇଁ ବିଚିତ୍ର କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ବିଶେଷ ଭାବରେ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ।
ତେଣୁ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଇଏ ନୀଳାଚଳର ଲୀଳା ଚାଲିଛି ବିଶେଷ ଭାବରେ, ଯାହାକି ଭଗବାନଙ୍କର ହେଉଛନ୍ତି ଏ ମହାନ, ଯେହେତୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରଥପଥ ଜଗନ୍ନାଥ ଏକାକାର ହେଇଯାଇଛନ୍ତି। କାରଣ ଏଠି ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା, ସମସ୍ତେ ଏଇଠି ଦେବତା ହେଇଯାଇଛନ୍ତି। ସୁନ୍ଦର ଭାବରେ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଅତୀବ ସୁନ୍ଦର ହେଉଛନ୍ତି ଭଜନ, ହୃଦୟସ୍ପର୍ଶୀ ଭଜନ ବିଶେଷ ଭାବରେ ଶ୍ରବଣ କରିବା ସହିତ ଏଇ ଅପୂର୍ବ ମୁହୂର୍ତ୍ତକୁ ହେଉଛନ୍ତି ଅନୁଭବ କରିବା ଶ୍ରୀକ୍ଷେତ୍ର ମଣ୍ଡଳରେ। ନିଶ୍ଚିତ ହେଉଛନ୍ତି ଶୁଣିବା ସେଇ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆସ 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 ମୋର ସରଗ ତରା, ବଡ଼ ବିଚିତ୍ର ଭଜନ ଆଜ୍ଞା, ନିଶ୍ଚିତ ଶୁଣିବା। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବରେ ଆପଣମାନେ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସ ଆସ